ବର୍ତ୍ତମାନ ଏଇଟା ହେଉଛି ଯେଉଁ ଧନୁ ତୀର ଥୁଆ ହେଇଛି, ଆପଣ ଦେଖିବେ ଧନୁ ତୀର ଟାଇପ୍ର ଗୋଟେ, ଏଇଟା ଧନୁ ଆଉ ଇଏ ସବୁ ତୀର। ଦେଖନ୍ତୁ, ଏସବୁ କ'ଣ ଲାଗେ କାର୍ଯ୍ୟରେ ତ ଭିନ୍ନ କଥା, ବଟ୍ ଧନୁ ତୀର ଏଠି ଦେଖିବେ। ବୋଧେ କାର୍ଯ୍ୟକ୍ରମରେ କିଛି ଲାଗେ, ଯେଉଁଟା ଆପଣଙ୍କର ଭଜନ କୀର୍ତ୍ତନ ହୁଏ, ପ୍ରବଚନ ଦିଆ ହୁଏ, ତେଣୁ ସେଥିରେ ଲାଗେ। ଇଏ ଗୋଟେ ଘଣ୍ଟି ଟାଇପ୍ର ବି ଥୁଆ ହେଇଛି। ତେଣୁ ଭିନ୍ନ ଭିନ୍ନ ଜିନିଷ ଗୁଡ଼ାକ ଏଠି ସବୁ ଆପଣ ଦେଖିବେ ଥୁଆ ହେଇଛି। ଏଇଟା ଆପଣଙ୍କର ଏଣ୍ଟ୍ରି ଗେଟ୍ଟା ଅଛି। ଏଇ ଗେଟ୍ଟା ତାଲା ପଡ଼ିଥିଲା ସକାଳେ, ବହୁତ ସମୟ ତାଲା ପଡ଼ିଥିଲା, ଲୋକମାନେ ଭାଙ୍ଗିକି ଆ ଭିତରୁ ପଶିଲେ। ଏବଂ ଏଣ୍ଟ୍ରି ଗେଟ୍ ପରେ ପରେ ଆପଣ ଦେଖନ୍ତୁ, ଆମେ ଆଗକୁ ଯିବା, ଏଇପଟରେ ଆପଣଙ୍କର କିଛି ଜିନିଷ ସାମଗ୍ରୀ ଛିଡ଼ା ହେଇଛି। ମାନେ ଏଇ ଜାଗାରେ ଆପଣଙ୍କର ଜୋତା ଫୋତାଠୁ ଆରମ୍ଭ କରି ବିଭିନ୍ନ ପ୍ରକାର ସାମଗ୍ରୀ ଏଇ ଜାଗାରେ ଥୁଆ ହେଇଛି। ମାନେ ଭକ୍ତମାନେ ଆସିଲେ ଏଇ ଜାଗାରେ ତାଙ୍କର ଜିନିଷ ଗୁଡ଼ାକ ରଖି ଭିତରୁ ଯାଆନ୍ତି। ରୋଷେଇ ସାମଗ୍ରୀ ବି ଛିଡ଼ା ରଖା ହେଇଛି। ଆପଣ ଦେଖନ୍ତୁ, ଗ୍ୟାସ୍ର ଏସବୁ ଏଇଥିରେ ରନ୍ଧା ହୁଏ, ଗ୍ୟାସ୍ର ଷ୍ଟାଣ୍ଡ ଗୁଡ଼ାକ ଅଛି। ଆ ପରେ ପରେ ଆମେ ଯଦି ଦେଖିବା, ଆଗକୁ ଯିବା, ଆପଣଙ୍କର ଏସବୁ ଝାଡ଼ୁଠୁ ଆରମ୍ଭ କରି ବିଭିନ୍ନ ଯେଉଁ ଯେଉଁ କାମ ହୁଏ, ମାନେ ଆ ଭିତରେ କିଛି ଏଇ ଯେଉଁ ବେଲଚାଠୁ ଆରମ୍ଭ କରି ଯେଉଁଟା କାମର ଜିନିଷ ଥୁଆ ହେଇଛି, ଯେଉଁଟା କିଛି ଆକ୍ଟିଭିଟି ହୁଏ ଆ ଭିତରେ ହୁଏ। ଏବଂ ଆମେ ଆଗକୁ ଯିବା, ଏଇ ଯେଉଁ କାର୍ଟି ଛିଡ଼ା ହେଇଛି, ତାଭେରା କାର୍ଟି OR 02 BX 1600, ଏଇଥିରେ କୁହାଯାଉଛି, ମାନେ କିଛି ଲୋକ ବି କହିଥିଲେ ଯେ ଏଇଥିରେ ବାବା, ତାଙ୍କ ମା ଆଉ ବାବା, ତାଙ୍କ ବାପା ଏଇଥିରେ ବସିକି ଯାଇଛନ୍ତି, ଯେଉଁଟା ଗତକାଲି 3:30 ବେଳେ ଘଟିଥିଲା, 3:30ରେ। ଏବଂ ତାପରେ ରାତିରେ ଗାଡ଼ି ଆସି ଛିଡ଼ା ହେଇଛି, ମାନେ ସନ୍ଧ୍ୟା ପରେ ଛିଡ଼ା ହେଇଛି। କିଛି ଲୋକ, ସ୍ଥାନୀୟ ଲୋକ ଏକଥା କହିଥିଲେ। ଏବଂ ତାପରେ ଏଇ ଜାଗାଟା ଦେଖିବେ, ଏଇ ଜାଗାରେ କାର୍ଯ୍ୟକ୍ରମ କରାହୁଏ, କିନ୍ତୁ ବାହାର ଗୁଡ଼ା ଯେ ଗେଟ୍ ଗୁଡ଼ା ବନ୍ଦ କରିଦିଆଏ, ମାନେ ଆପଣ ପରଦା ଟାଣି ଦିଆଏ, କେହି କିଛି ଆକ୍ଟିଭିଟି ଦେଖିପାରିବେ ନାହିଁ ବାହାର ଲୋକ। ଯେଉଁମାନେ ଭାଙ୍ଗିକି ପଶିଛନ୍ତି, ଆଜି ହିଁ ସେମାନେ ଭାଙ୍ଗିକି ପଶିଛନ୍ତି। କିଛି ସ୍ପେସିଫିକ୍ ଲୋକଙ୍କୁ ଛାଡ଼ିଲେ ଅନ୍ୟମାନଙ୍କୁ ଭିତରକୁ ଏଣ୍ଟ୍ରି ଦିଆଯାଏ ନାହିଁ। ଆଉ ଏଇ ଯେଉଁ ବାଇକ୍ଟା ଥୁଆ ହେଇଛି, ଏଇ ବାଇକ୍ରେ ଆପଣ ଯେଉଁ ବାବା ବୁଲନ୍ତି ବୋଲି କୁହାଯାଏ, ଚର୍ଚ୍ଚା ହୁଏ, ସେ ବାଇକ୍ଟା ଆପଣ ଦେଖନ୍ତୁ, ଏଇ ବାଇକ୍ରେ ସେମାନେ ମୁଭ୍ କରନ୍ତି, ବାବା ନିଜେ ବୁଲନ୍ତି ଏଥିରେ ବୋଲି କୁହାଯାଏ, ଏଇ ବାଇକ୍ରେ ବୋଲି କୁହାଯାଏ। ଏବଂ ତାପରେ ଆପଣ ଦେଖିବେ ଏଠି ଭିତର, ଏ ଭିତରେ କିଛି ଆକ୍ଟିଭିଟି ହୁଏ। ଏଇଟା ଗୋଟେ ଘରଟେ ଅଛି। ଏବଂ ଏପଟେ ଯଦି ଦେଖିବେ, ଆଉ କିଛି ଘର ବି ଆପଣ ଦେଖିବେ, ଏଠି ବି କିଛି ଅଛି, ଏଠି ବି କିଛି ଘର ଅଛି। ଆପଣ ଦେଖିବେ ପୁରା ପରିସର ଅଛି। ଏ ପରିସରରେ ବିଭିନ୍ନ ଆକ୍ଟିଭିଟି ହୁଏ, ଲୋକମାନେ ରହୁଛନ୍ତି ବା ଭିତରେ ଆପଣ ଦେଖିପାରିବେ, ଲୋକମାନେ ରହୁଛନ୍ତି। ଗ୍ୟାସ୍ ଥୁଆ ହେଇଛି, ଉପରେ ବି ଘର ଅଛି। ଆପଣ ଦେଖିବେ ଉପରେ ବି ଘର ଅଛି। ସବୁ ଯେଉଁମାନେ ଅଛନ୍ତି ଅନ୍ତେବାସୀ ହୁଅନ୍ତୁ। ଏ ଦେଖନ୍ତୁ, ଏଇ ରୋଷେଇବାସ ଏଇଥିରେ ବଢ଼ା ହୁଏ। ଆପଣ ଦେଖିବେ ରୋଷେଇବାସର ସାମଗ୍ରୀ ମଧ୍ୟ, ସାମଗ୍ରୀ କଢ଼ା ହୁଏ। ଆପଣ ଦେଖିବେ ରୋଷେଇବାସର ସାମଗ୍ରୀ ମଧ୍ୟ କଢ଼ା ହୁଏ। ତେଣୁ ହଁ, ଠିକ୍ ଅଛି ନା, ଆମେ ଦେଖ ଓଭରଅଲ୍ ଦେଖୁ। ହଁ ଭାଇ, ଆପଣ ନର୍ମାଲି କୁହନ୍ତୁ ଏଇ ଜିନିଷଟା କ'ଣ? ଆପଣ ସକାଳୁ ଆମେ ଥିଲୁ, ଆମେ ଆପଣ କଥା
ସମସ୍ତେ ଆସିବେ, ସମସ୍ତେ ଆସିବେ ଟିକେ।
ଠିକ୍ ଅଛି, ଠିକ୍ ଅଛି, ଓକେ ଓକେ ଭାଇ, ଭାଇ, ଭାଇ।
ମୁଁ ଏଠି ବାହାର ଲୋକ।
ଭାଇ, ଆପଣ ଆଶ୍ରମର?
ଆଶ୍ରମର କେହି ନୁହେଁ। ନାଇଁ, ମୁଁ ଧକ୍କା ଦଉନି, ମୁଁ ଆପଣଙ୍କୁ କହୁଛି, ଦେଖନ୍ତୁ।
ଦେଖନ୍ତୁ, ଏ ଆପଣଙ୍କର ଯୋଉ ଦେଖିବେ, ଏ ବାରଣ କରାହଉଛି ଏ ଜାଗାଟାକୁ ଯିବା ପାଇଁ। ଏବେ ଉପରେ ବି ଲୋକ ରହୁଛନ୍ତି, ଆପଣ ଦେଖିବେ ଏଇପଟରେ ଉପରେ ରହୁଛନ୍ତି ଲୋକ। ଆପଣ ଦେଖିବେ ଏପଟେ ବି ଆକ୍ଟିଭିଟି। ମୁଁ ଯେମିତି କହୁଥିଲି, ଖାଇବା ଜିନିଷ ଗୁଡ଼ାକ ଯେଉଁ ବଣ୍ଟନ ହୁଏ, ବାଲ୍ଟିଠୁ ଆରମ୍ଭ କରି ଯେଉଁଟା ଆମେ ଗୋଦାମ ପ୍ରଥମେ ଦେଖାଉଥିଲେ, ସେ ସାମଗ୍ରୀ ଯେଉଁ ବଣ୍ଟନ ହୁଏ, ଖାଦ୍ୟ ସାମଗ୍ରୀ, ଏ ଜିନିଷ ଗୁଡ଼ାକ ଏଇଠି ଅଛି। ଆପଣ ଦେଖିବେ ବିଭିନ୍ନ ସବୁ ଖାଦ୍ୟ ସାମଗ୍ରୀ ଛିଡ଼ା, ଓଉଠୁ ଆରମ୍ଭ କରି ଆଳୁ ଯେମିତି ତିଆରି ଖାଦ୍ୟ ତିଆରି ସାମଗ୍ରୀ ପାଇଁ ଏଠି ବି ଆପଣ ଦେଖିବେ ଏଠି ସବୁ ରଖାହେଇଛି। ତେଣୁ ବିଭିନ୍ନ ପ୍ରକାର ଆକ୍ଟିଭିଟି ଆପଣ ଦେଖିବେ ସବୁ ରେଡ଼ି ହେଇକି ରହିଛି। ଏଠି ଫ୍ରିଜ୍ ବି ଅଛି, ଯେଉଁଟାକି ରିଜର୍ଭ ରଖିବା ପାଇଁ। ଏଇଟା ଆପଣଙ୍କର ଚାଉଳ, ଡାଲି ଫାଲି, ବହୁତ ଲୋକ ଆସନ୍ତି, ଶ୍ରଦ୍ଧାଳୁ ଆସନ୍ତି, ସେଇଟା ବି ରଖାହେଇଛି। ଆମେ ପୂର୍ବରୁ ସକାଳୁ ବି ଦେଖେଇଥିଲେ ଆପଣଙ୍କର ଗୋଦାମ, ସେ ଗୋଦାମରୁ ମଧ୍ୟ ଜିନିଷ ଆସିକି ଏଠି ରହେ। ଦେଖନ୍ତୁ, ଆପଣ ଦେଖିବେ ରୁମ୍ ଯଦି ଦେଖିବେ, ଏଇଟା ଗୋଟେ ରିଜର୍ଭ ରୁମ୍, ମାନେ ଖାଦ୍ୟପେୟ ରଖିବାର ରୁମ୍ଟା ଏବଂ ଖାଦ୍ୟପେୟ ବଣ୍ଟନ ପାଇଁ ଯେଉଁ ସାମଗ୍ରୀ ବାଲ୍ଟିଠୁ ଆରମ୍ଭ କରି ତାର ରୁମ୍ଟା। ଏବଂ ଉପରେ ଆପଣ ଗୋଟେ ରୁମ୍ ଦେଖିବେ, ଇଏ ଗୋଟେ ରୁମ୍ ଅଛି, ଏଠି ଗୋଟେ ରୁମ୍ ଅଛି ଯେଉଁଟା ବନ୍ଦ ଅଛି। ଇଏ ବି ଗୋଟେ ରୁମ୍ ଯେଉଁଟା ଆମେ ଦେଖାଉଛୁ, ଅନ୍ଧକାର ଅଛି, ବନ୍ଦ ଅଛି। ଆଉ ଗୋଟେ ସିଧା ରୁମ୍ଟା ଆମେ ଦେଖିବାକୁ ଚାହିଁବି ଭାଇ, ଏଇଟା ଗୋଟେ ବି ରୁମ୍ଟା। ଏବଂ ଉପରେ ରହୁଛନ୍ତି କିଛି ଅନ୍ତେବାସୀ, ଉପରେ ମଧ୍ୟ କିଛି ଅନ୍ତେବାସୀ ରହୁଛନ୍ତି। ଆପଣ ଦେଖିବେ ଉପରେ ମଧ୍ୟ ଗୋଟେ ରୁମ୍ ଅଛି, ଉପରେ ମଧ୍ୟ ରୁମ୍ ଅଛି, ସେଠି କିଛି ଲୋକ ରହୁଛନ୍ତି। ତେଣୁ ଏମିତି ଆଶ୍ରମ ପରିସର ବହୁତ ବଡ଼ ଅଛି, କିନ୍ତୁ ବହୁତ ତାଲା ପଡ଼ିଛି, ଯେଉଁଟାକି ଭିତରେ ଆପଣ ଏଣ୍ଟ୍ରି କରିପାରିବେନି, ବଟ୍ ବହୁତ ରୁମ୍ ଅଛି। ଏବଂ ଏଠି ଗୋଟେ ମଣ୍ଡପ ଅଛି, ଆମେ ଯଦି ଦେଖିବା ଗୋଟେ ମଣ୍ଡପ ଅଛି। ସେ ମଣ୍ଡପରେ ଯେଉଁ ଆକ୍ଟିଭିଟି ଆମେ ବାହାରେ ଦେଖାଉଥିଲେ, ଏବେ ଦେଖେଇବା। ସେ ମଣ୍ଡପରେ ଆପଣଙ୍କର ବିଭିନ୍ନ ଭଜନ କୀର୍ତ୍ତନର କାର୍ଯ୍ୟକ୍ରମ ହୁଏ ବୋଲି କୁହାଯାଏ। ଏଇଠି ପୁରା ଯେଉଁ ଲମ୍ବା ହଲ୍ଟେ ଅଛି, ଏଇଠି ଭଜନ କୀର୍ତ୍ତନ ହୁଏ ଏବଂ ଭକ୍ତମାନେ ଯେଉଁ ଶ୍ରଦ୍ଧାଳୁମାନେ ବାହାରୁ ଆସନ୍ତି କିମ୍ବା ଯେଉଁମାନେ ଆସନ୍ତି, ସେମାନେ ଏଇ ଜାଗାରେ ସବୁ ବସନ୍ତି। ଦେଖନ୍ତୁ, ସେ କଥା ଆମକୁ ବି କହିଥିଲେ ଆପଣ ସ୍ଥାନୀୟ ଜଣେ ଛୋଟ ଝିଅଟିଏ ହେବ ବା ପାଖାପାଖି 18-20 ବର୍ଷର, ସେ କାଲି ଦେଖିଥିଲେ 3:30 ପାଖାପାଖି ସେକେଣ୍ଡ ହାଫ୍ରେ ଆପଣଙ୍କର ଯେ କୁନି ବାବା କୁହାଯାଉଛି ଆଉ ତାଙ୍କ ବାପା, ତାଙ୍କ ମା, ସେମାନେ ମିଶିକି ଗୋଟେ ତାଭେରା ଗାଡ଼ିରେ ବାହାରକୁ ପଳେଇଥିଲେ ଏବଂ ସେଇ ଜିନିଷଟା ସେ ମଧ୍ୟ ଦେଖିଥିବା କହିଥିଲେ, ଯେଉଁମାନେ ତିନି ଜଣ ବାହାରିକି ପଳେଇଥିଲେ ବୋଲି। ତେଣୁ ସେ ଚିତ୍ରଟା ମାନେ ଏଠି ଆଶ୍ରମ ତରଫରୁ ସ୍ପଷ୍ଟ କରାଯାଉନି, କିନ୍ତୁ ଯେ ଲୋକମାନେ ଦେଖିଛନ୍ତି ସେମାନେ ସ୍ପଷ୍ଟ ଭାବରେ କହୁଛନ୍ତି। ତେଣୁ ତାଙ୍କର ଏଠି ଦେଖା ନାହିଁ। ଏଠି କିନ୍ତୁ ଅନ୍ତେବାସୀ ଯେଉଁମାନେ ଅଛନ୍ତି ସେମାନେ ଅଛନ୍ତି, ସେମାନେ ଦାୟିତ୍ୱରେ ଅଛନ୍ତି, ୱାର୍କଆଉଟ୍ କରୁଛନ୍ତି। ସକାଳେ ସେମାନେ ଦେଖିବାକୁ ମିଳିନଥିଲା, ବଟ୍ ଏଠି ସେମାନେ ଅଛନ୍ତି। ଭାଇ, କ'ଣ କହିବାକୁ ଚାହିଁବେ ଆପଣ? କିଛି ବିରୋଧ ନାହିଁ। ଆପଣ କାହିଁ ବିରୋଧ କାହିଁ କରୁଛନ୍ତି? ଏଟା ତ ଜେନେରାଲି କଭରେଜ, ଆପଣ ଯଦି କିଛି ପ୍ରୋବ୍ଲେମ୍ ନାହିଁ କାହିଁ?
କିଛି ଜାଣିନି।
ଆପଣ ଏ ଭିତରେ ରୁହନ୍ତି? ଆପଣ ରୁହନ୍ତି?
ନାଇଁ, ମୁଁ ରହେନା, ମୁଁ ବାହାର ଲୋକ, ବାହାର ଲୋକ।
ବାହାର ଲୋକ ନାଇଁ, ଆପଣ ତ ରୁହନ୍ତି, ନିଜେ ବିରୋଧ।
ନାଇଁ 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 ନାଇଁ, କିଛି।
ଦେଖନ୍ତୁ, ଏ ଜଣ ଅନ୍ତେବାସୀ ମିଛ କହୁଛନ୍ତି, ବଟ୍ ଏ ରହନ୍ତି, ଏ ଜାଗାରେ ରୁହନ୍ତି। କଥା କିଛି ଲୋକ ଦେଖିଛନ୍ତି, କହିଛନ୍ତି। କାରଣ ଏଠି କ'ଣ ବାହାର ଲୋକଙ୍କୁ ଏଣ୍ଟ୍ରି ନଥାଏ। ଯେଉଁ ଆପଣ ଏକ୍ଜିଟ୍ ଆଉ ଏଣ୍ଟ୍ରି ଗୁଡ଼ାକ ଯଦି ମାସ୍ ହେଲା, କିଛି ଲୋକଙ୍କ ନଜର ଥାଏ। ଯେହେତୁ ସେମାନଙ୍କୁ ଏଣ୍ଟ୍ରି ନାହିଁ, ସେମାନେ ଇନଭଲ୍ଭ ହୁଅନ୍ତି ନାହିଁ, ବହୁତ ସ୍ପେସିଫିକ୍ ଲୋକ ଇନଭଲ୍ଭ ହୁଅନ୍ତି, ତେଣୁ ସେମାନଙ୍କ ଲେନଦେନ ନଥାଏ। କିନ୍ତୁ କିଛି ଲୋକ କାଲି ଦେଖିଛନ୍ତି, ସେମାନେ ମୁଭ୍ କରିଛନ୍ତି, ଯାଇଛନ୍ତି ବୋଲି। ତେଣୁ ସେଇ କଥା ମଧ୍ୟ ସେମାନେ କହିଛନ୍ତି। କିନ୍ତୁ ଏଠିକାର ଯେଉଁମାନେ ଅଛନ୍ତି ଅନ୍ତେବାସୀ, ସେମାନେ ସ୍ପଷ୍ଟ କରୁନାହାନ୍ତି ଏବଂ ସେମାନେ ମଧ୍ୟ ଏଠୁ ଘଉଡ଼େଇ ଦେବାକୁ ଉଦ୍ୟମ କରୁଛନ୍ତି। ବଟ୍ ଏଠିକାର ଆପଣ ଚିତ୍ର ଦେଖିଲେ କୋଉଠି ନା କୋଉଠି ରିଅଲିଟି କ'ଣ, ଭିତର କଥା କ'ଣ, ସେଟା ଭିନ୍ନ କଥା। ବଟ୍ ଏଠିକାର ଚିତ୍ର ଆଉ ଗୋଟେ ଆପଣ ଦେଖନ୍ତୁ, ଏ ବର୍ତ୍ତମାନ ଏଇଟା ହେଉଛି ଯେଉଁ ଧନୁ ତୀର ଥୁଆ ହେଇଛି, ଆପଣ ଦେଖିବେ ଧନୁ ତୀର ଟାଇପ୍ର ଗୋଟେ, ଏଇଟା ଧନୁ ଆଉ ଇଏ ସବୁ ତୀର। ଦେଖନ୍ତୁ, ଏସବୁ କ'ଣ ଲାଗେ କାର୍ଯ୍ୟରେ ତ ଭିନ୍ନ କଥା, ବଟ୍ ଧନୁ ତୀର ଏଠି ଦେଖିବେ। ବୋଧେ କାର୍ଯ୍ୟକ୍ରମରେ କିଛି ଲାଗେ, ଯେଉଁଟା ଆପଣଙ୍କର ଭଜନ କୀର୍ତ୍ତନ ହୁଏ, ପ୍ରବଚନ ଦିଆ ହୁଏ, ତେଣୁ ସେଥିରେ ଲାଗେ। ଇଏ ଗୋଟେ ଘଣ୍ଟି ଟାଇପ୍ର ବି ଥୁଆ ହେଇଛି। ତେଣୁ ଭିନ୍ନ ଭିନ୍ନ ଜିନିଷ ଗୁଡ଼ାକ ଏଠି ସବୁ ଆପଣ ଦେଖିବେ ଥୁଆ ହେଇଛି। ଏବଂ ଏଇଟା ଆପଣ ଦେଖନ୍ତୁ, ଏଇଥିରେ ଯେଉଁ ପ୍ରବଚନ ଦିଆ ହୁଏ, ବହୁତ ଲୋକଙ୍କର ଗହଳି ହୁଏ, ଶ୍ରଦ୍ଧାଳୁଙ୍କ ଗହଳି ହୁଏ। ଏଇ ଜାଗାରେ ମଧ୍ୟ ଆପଣ ଦେଖନ୍ତୁ, ଏଇଠି ଏଇ ମାଧ୍ୟମରେ, ମାଇକ୍ ମାଧ୍ୟମରେ କିମ୍ବା ଆପଣଙ୍କର ବକ୍ସ ଗୁଡ଼ା ଛିଡ଼ା ହେଇଛି। ସେମାନେ ଯେଉଁମାନେ ଅଛନ୍ତି, ସେମାନେ କହିବା କଥା, ଆପଣ ଭିତରକୁ କାହିଁ ଆସିଲେ? ପ୍ରଥମ କଥା, ଭିତରକୁ ଆସିଲେ ଆମକୁ କୁହାଗଲା ଯେ ଜୋତା ମାଡ଼ିକି, ଆପଣ ଆଗରୁ ଶୁଣିଥିଲୁ ଯାହା ଏଠି ରିଫ୍ଲେକ୍ଟିଭ ହେଉଛି ଯେ ଆପଣଙ୍କର ପୋଡ଼ିଆ ପାନ ଆଇଁଷ ଖାଇଲେ ଆସନ୍ତୁ ନାହିଁ। ଆମେ ଜୋତା ମାଡ଼ି ଭିତରକୁ ଗଲେ ସେଟା କୁହାହେଉଛି ଜୋତା ମାଡ଼ିକି ଆପଣ ଆସନ୍ତୁ ନାହିଁ, ପୁରା ବାହାରକୁ ଯାଆନ୍ତୁ। ବହୁତ କିଛି ବାରଣ ସେମାନେ କରୁଛନ୍ତି ଯେଉଁମାନେ ଅଛନ୍ତି ଏଠିକାର, ମାନେ ଯେଉଁମାନେ ଇନଷ୍ଟାଣ୍ଟ ଅଛନ୍ତି। କାରଣ ଆପଣ ଯେମିତି କହିଲେ ଯେ ବାବା, ଯେଉଁ କୁନି ବାବା କୁହାଯାଉଛି, କିମ୍ବା ତାଙ୍କ ବାପା, ତାଙ୍କ ମା, ସେମାନେ ସବୁ ପଳେଇଛନ୍ତି, ଅଧିକାରୀମାନେ କେହି ନାହାନ୍ତି। କିନ୍ତୁ ଯେଉଁମାନେ ଅଛନ୍ତି ଭିତରେ ଅନ୍ତେବାସୀ ରହୁଛନ୍ତି, ସେମାନେ ବିରୋଧ କରୁଛନ୍ତି, ବାରଣ କରୁଛନ୍ତି, ଚପଲ ମାଡ଼ି ଆସନ୍ତୁ ନାହିଁ, ଭିତରକୁ ଆସନ୍ତୁ ନାହିଁ, ଆପଣ କାହିଁକି ଆସୁଛନ୍ତି? ତେଣୁ ଏଇଭଳିଆ ସ୍ଥିତି ସୃଷ୍ଟି ହେଇଛି। ରୁମ୍ର କଥା ଆପଣ କହିବେ, ପ୍ରଥମେ ଏଇ ଆପଣଙ୍କର ଯେଉଁଠି ମଣ୍ଡପ ଟାଇପ୍ର ଅଛି, ମଣ୍ଡପ ସାଇଡ଼୍ରେ ଗୋଟେ ରୁମ୍ ଅଛି। ମୁଁ କହିବାକୁ ଦେଖିବାକୁ ଚାହିଁବି ରୁମ୍ରେ କ'ଣ। ଏଇଟା ଫାଷ୍ଟ ରୁମ୍ଟା ଆପଣ ଦେଖିବେ, ଏଇଟା ହେଉଛି ଫାଷ୍ଟ ରୁମ୍। ଏ ରୁମ୍ରେ କ'ଣ ଅଛି ଆପଣ ଦେଖିପାରିବେ। ଏ ରୁମ୍ରେ ଆମେ କ୍ଲୋଜଲି ଦେଖିବାକୁ ଚାହିଁବୁ ରୁମ୍ରେ କ'ଣ ଅଛି। ଏଇଟା KTM bike. ଏଇ ବାଇକ୍ଟା କୁହାଯାଏ ବାବା ବ୍ୟବହାର କରନ୍ତି ବୋଲି ଯେଉଁଟାକୁ। ଭିତରେ ଆପଣ ଦେଖନ୍ତୁ, ଏଠି କିଛି ଲୋକ ରହିବାର କିମ୍ବା କାରଣ ଡ୍ରେସ୍ ଟଙ୍ଗା ହେଇଛି, ଗୋଟେ I card, identity card ମଧ୍ୟ ଟଙ୍ଗା ହେଇଛି। ଆପଣ ଦେଖିବେ, ଗୋଟେ ଆଇଡେଣ୍ଟି କାର୍ଡ଼ ମଧ୍ୟ ଏଠି ଟଙ୍ଗା ହେଇଛି। ଆମେ କ୍ଲୋଜଲି ଦେଖାଉଛୁ ଏ I card. ଇଏ ଗୋଟେ ରୁମ୍, ଫାଷ୍ଟ ରୁମ୍ଟା ଯେଉଁଟା କ୍ଲୋଜ୍ ଟୁ ଆପଣଙ୍କର ମଣ୍ଡପ ସାଇଡ଼୍ର ରୁମ୍ଟା ଏଇଟା ଅଛି। ଏବଂ ଏଠି ଆପଣ ଦେଖିବେ ଆଉ ଗୋଟେ ଯେଉଁଟା ମାନେ ମୁଣ୍ଡ ଉପରେ ଯେଉଁଟା ଦିଆ ହୁଏ ଛତା, ବଡ଼ ଛତା ଟାଇପ୍, ରେଡ୍ ଛତା ଟାଇପ୍ର, ସେଇଟା କୃଷ୍ଣଙ୍କର ମୂର୍ତ୍ତି ଆପଣ ଦେଖିବେ ଅଛି ଏଠି। କୃଷ୍ଣଙ୍କ ମୂର୍ତ୍ତି ଆପଣ ଦେଖନ୍ତୁ, ଫାଷ୍ଟ କୃଷ୍ଣଙ୍କ ମୂର୍ତ୍ତି ଅଛି। ଏଇଟା ଫାଷ୍ଟ ରୁମ୍ଟା ଗଲା। ଏଠି ଆପଣ ଦେଖିବେ ଏଇଭଳିଆ ଚିତ୍ର କିଛି, କୃଷ୍ଣଙ୍କ ମୂର୍ତ୍ତିଠୁ ଆରମ୍ଭ କରି ଛତାଠୁ ଆରମ୍ଭ କରି I card ଏବଂ କିଛି ଡ୍ରେସ୍ ଟଙ୍ଗା ହେଇଛି। ଇଏ ଗଲା ଫାଷ୍ଟ କଥା। ଆମେ ଯେତେବେଳେ ଆର କ୍ଲାରିଟି କିଛି ନାହିଁ, ଏଇଥିପାଇଁ ନାହିଁ, ଲୋକାନ ଲୋକଙ୍କର ଇନଭଲଭମେଣ୍ଟଟା ରଖାଯାଏ ନାହିଁ ଏଠି। କ୍ଲିୟର କଟ୍ ଆପଣ କହି ସେମାନେ କେହି କହିପାରୁନାହାନ୍ତି କ'ଣ ଚାଲେ। ଆଉ ଯେଉଁମାନେ କହିବା କଥା ସେମାନେ ଲୁଚଉଛନ୍ତି, ସେମାନେ ଫେରଉଛନ୍ତି ଯେ ଆପଣ ଯାଆନ୍ତୁ ବୋଲି। କିନ୍ତୁ ଏହା ହେଇପାରେ ଯେ ବିଭିନ୍ନ ଭକ୍ତ ରୁହନ୍ତି, ବିଭିନ୍ନ ତାଙ୍କ ଅନୁଗାମୀ ରହୁଛନ୍ତି ଏବଂ ସେମାନେ ସବୁ ବିଭିନ୍ନ ଆସିକିରି ସାମିଲ ହୁଅନ୍ତି ଏବଂ କିଛି ଲୋକ ସ୍ପେସିଫିକ୍ ରହନ୍ତି। ଆପଣ ଯଦି ଦେଖିବେ ଏଠି ସେଇଭଳିଆ କିଛି ଆକ୍ଟିଭିଟି। ସେ I card ଯେଉଁଠି ଅଛି ଆପଣ ଦେଖିବେ, ସେଟା କ୍ଲୋଜ୍ ଟୁ, ମୁଁ ଯେମିତି କହିଲି, ଆପଣଙ୍କର ମଣ୍ଡପର ସାଇଡ଼୍ଟା। ତେଣୁ ସେଠି ଜଣ ତାଙ୍କର ଅନ୍ତେବାସୀ ରହୁଥିବେ, କିନ୍ତୁ ସେଟା ତାଲା ପଡ଼ିଛି ଏବଂ ଭିତରେ କେହି ନାହାନ୍ତି। ଆମେ ଯାହା ଝରକା ମାଧ୍ୟମରେ ଦେଖେଇଲୁ। ସେମିତି ଆଉ କିଛି ରୁମ୍ ଦେଖିବାକୁ ଚାହିଁବେ। ଆପଣ ଯେଉଁ ରୁମ୍ର କଥା କହିଲେ କ୍ଲୋଜ୍ ଟୁ ଆମେ, କାରଣ ଜୋତା ବାରଣ କରାହେଇଛି, ଜୋତା ଖୋଲିକି ଯିବାକୁ ଚାହୁଁଛୁ। ଆପଣ ଦେଖିବେ ଏଠି ଆଉ ଗୋଟେ ରୁମ୍ଟା ଜଷ୍ଟ ଏଇଟା ହେଉଛି ଆପଣଙ୍କର ଲେଫ୍ଟ ଏଣ୍ଟ୍ରି, ମାନେ ପଶିଲା ବେଳକୁ ଲେଫ୍ଟରେ ଏଣ୍ଟ୍ରି କଲେ। ଆମେ ଏଇଟା ବି ଦେଖେଇ ସାରିଛେ। ଏଇଟା ଗୋଟେ ରୁମ୍, ଇଏ ବି ଗୋଟେ ରୁମ୍ ଅଛି। ଏ ରୁମ୍ଟା ଆପଣ ଦେଖିବେ, ଲେଫ୍ଟ ସାଇଡ଼୍ରେ ଗୋଟେ ରୁମ୍, ରାଇଟ୍ ସାଇଡ଼୍ରେ ଗୋଟେ ରୁମ୍, ଯେମିତି ପୂର୍ବରୁ ଦେଖେଇଥିଲେ। ଏଠି ସବୁ ଖାଦ୍ୟପେୟର ସାମଗ୍ରୀ, ବଡ଼ ବଡ଼ ଟିଣ ଅଛି ଗୋଟେରେ, ଏବଂ ଡାଲି ଚାଉଳଠୁ ଆରମ୍ଭ କରି ଆଳୁଠୁ ଆରମ୍ଭ କରି ଆପଣଙ୍କର ଓଉ, ଯେଉଁଠି ଆପଣଙ୍କର ଯେତେବେଳେ ସ୍ଥାନୀୟ ଲୋକ ଭିତରକୁ ପଶିଲେ, କାରଣ ପୂର୍ବରୁ ପୁରା ସକାଳୁ ଦେଖିବେ ଶାନ୍ତ ଥିଲା ପରିବେଶ, କେହି ନଥିଲେ। କିନ୍ତୁ ତାପରେ ପରେ ଧୀରେ ଧୀରେ ଆକ୍ରୋଶ ବଢ଼ିଲା, ଲୋକମାନେ ଭିତରକୁ ପଶିଲେ। ପଶିଲା ପରେ ପୋଲିସ ମଧ୍ୟ ଆସିଛି ଏବଂ ପୂର୍ବରୁ କାଲି ବି ପୋଲିସ ଆସିଥିଲା। ପୋଲିସ ଆସିକି ଘଟଣାର କେମିତି ମାନେ ଏଠି ମାନେ ଦୁର୍ଘଟଣା ମାନେ ଅଘଟଣ ନ ଘଟୁ, ବଡ଼ ଧରଣର କିଛି ନ ହଉ, ସେଥିପାଇଁ ଲୋକଙ୍କୁ ଫେରେଇକି ନେଇଛି ବାହାରକୁ। ତଦନ୍ତ ପ୍ରକ୍ରିୟା ମଧ୍ୟ ଚାଲିଛି ଏବଂ ସେ ପାର୍ଟରେ ଚାଲିଛି। କିନ୍ତୁ ଲୋକଙ୍କ ଆକ୍ରୋଶ, ଲୋକ ଯେଉଁ କଥା କହିଲେ, ପୋଲିସର ସିନିୟର ଅଫିସିଆଲ୍ସ କିଏ ଆସିନଥିଲେ, ବଟ୍ ଯେଉଁମାନେ ସାଧା ପୋଲିସ ଅଧିକାରୀମାନେ ଆସିଥିଲେ, ଜେନେରାଲ ପୋଲିସ ଅଧିକାରୀମାନେ, ଆମେ ଟ୍ରାଏ କରିବା, ସେମାନେ ବାହାରକୁ ମେ ବି ଯାଇଛନ୍ତି, କାରଣ ଏଇଭଳିଆ ସିଚୁଏସନ୍ଟା କ୍ରିଏଟ୍ ହେଲା, ସେମାନେ ବାହାରକୁ ଯାଇଛନ୍ତି। ଟ୍ରାଏ କରିବା। ବଟ୍ ଆପଣ ସ୍ଥିତି ଦେଖିଲେ ପୁରା ଆଶ୍ରମର ପରିସର ଏଇଟା ଏବଂ ଆଶ୍ରମ ପରିସରରେ ଆପଣ ଦେଖିବେ ମୁରୁଜ ମଧ୍ୟ।